2023 ମସିହାର ଏପ୍ରିଲ ମାସ 14 ତାରିଖ ଠାରୁ ରବି ମହାଗ୍ରହ ମେଷ ରାଶିକୁ ଗମନ କରିବେ। ମେଷ ରାଶି ସକାଶେ ରବି ମହାଗ୍ରହ ଜନ୍ମ ରବି ହେବେ। ରବି ମହାଗ୍ରହ ଜନ୍ମରେ ରହୁଥିବାରୁ ଆପଣଙ୍କ ମନ ସର୍ବଦା ଅଶାନ୍ତି ମଧ୍ୟରେ କଟିବ। ଆପଣ ଯାହା ପୂର୍ବରୁ ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଭୟାତୁର ହୋଇ ଏହି ମାସ ସାରା ଭୋଗିବେ। ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଆପଣଙ୍କର ଅବନତି ହେବ। ବୃଷ ରାଶି ସକାଶେ ରବି ମହାଗ୍ରହ ଦ୍ୱାଦଶରେ ଚଳନ ହେଉଛନ୍ତି। ଦ୍ୱାଦଶ ରବି ଆପଣଙ୍କର ବହୁ ଅର୍ଥ ହାନି କରାଇବ। ଅଯଥାରେ ବହୁ ବ୍ୟୟ କରାଇ ମାନ ଅପମାନ ମଧ୍ୟ କରାଇବ। ଆପଣଙ୍କର କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ, ଯାହାଦ୍ୱାରା ବହୁ ମିତ୍ର ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ କରଜ କିମ୍ବା ଧାର ଦେଇଥିବା ଅର୍ଥ ଏହି ସମୟରେ ବୁଡ଼ି ଯାଇପାରେ। ଏହାଦ୍ୱାରା ଆପଣଙ୍କର ମଥା ଗରମ ରହି ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ବନ୍ଧୁ ବିବାଦ ଦେଖା ଦେଇପାରେ। ମିଥୁନ ରାଶି ସକାଶେ ଏକାଦଶରେ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ ସେଇଠାରେ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଅଚାନକ ଆଶାଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ସାକ୍ଷାତ ହୋଇଯାଇପାରେ। କର୍କଟ ରାଶି ସକାଶେ ଦଶମ ରବି। ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଆପଣଙ୍କର କର୍ମସ୍ଥଳରୁ ଆପଣଙ୍କୁ ବଡ଼ ବଡ଼ କାମ ମିଳିବ ବା ବଡ଼ ବଡ଼ ଦାୟିତ୍ୱ ମିଳିବ। ଯେଉଁ ଦାୟିତ୍ୱକୁ ଅନ୍ୟ କର୍ମଚାରୀମାନେ କରିବାକୁ ଭୟ କରୁଛନ୍ତି, ତାହାକୁ ଆପଣ ଚୁଟୁକିରେ କରିଦେବେ ଓ ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। କର୍ମ ଦକ୍ଷତା ଅତିଶୟ ଉତ୍ତମ ରହିବ। ଆପଣଙ୍କ କାର୍ଯ୍ୟ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। ସିଂହ ରାଶି ସକାଶେ ନବମ ରବି। ନବମ ରବି ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରି ରହିବେ। ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଆତ୍ମୀୟ ସ୍ୱଜନ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣ ଧର୍ମ କାମ କରି ମଧ୍ୟ ବଦନାମୀ ହେବେ। ଆପଣଙ୍କର ଅତି ନିକଟତର ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ହଠାତ୍ ବିପଦ ମାଡ଼ି ଆସିବ। କନ୍ୟା ରାଶି ସକାଶେ ରବି ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ଜନ୍ମିତ ରାଶି ଉପରେ ଅତି ଅଶୁଭ ଫଳ ଦିଅନ୍ତି।
ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତି ସହିତ ଝଗଡ଼ା ସୃଷ୍ଟି ହୁଏ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଏ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ କରି ବସିବେ। ତୁଳା ରାଶି ସକାଶେ ସପ୍ତମ ରବି ଆପଣଙ୍କର ଏହାଦ୍ୱାରା ଭଲ ଥିବା ସମୟରେ ଆପଣଙ୍କ ଶରୀର ହଠାତ୍ ରୋଗଗ୍ରସ୍ତ ହେବ। କରୁଥିବା କାର୍ଯ୍ୟ ହଠାତ୍ ପରିବର୍ତ୍ତନ ହେଇଯିବ, ଯାହାକୁ କି ଆପଣ ବରଦାସ୍ତ କରିପାରିବେ ନାହିଁ। ଏହାଦ୍ୱାରା ଆପଣ ବିଚଳିତ ହୋଇଯିବେ। ବିଛା ରାଶି ସକାଶେ ରବି ଷଷ୍ଠରେ ଗୋଚର ଭ୍ରମଣ କରୁଛନ୍ତି। ଏହି ସମୟରେ ଆପଣଙ୍କର ପୂର୍ବ ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲୁଚି ଯାଆନ୍ତି, ସେହିପରି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କର ଶକ୍ତି ଓ ସାମର୍ଥ୍ୟ ଦେଖି ସେମାନେ ଭୟ କରିବେ। ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ହେବ। ଆତ୍ମସନ୍ତୋଷ ଲାଭ କରିବେ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। କୋର୍ଟ କଚେରୀ କେସରେ ଆପଣଙ୍କର ଜୟଯୁକ୍ତ ହେବ। ଧନୁ ରାଶି ସକାଶେ ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାର ମଧ୍ୟରେ ସନ୍ତାନ ପୀଡ଼ା ଦେଖାଦେବ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ନିଜ ପରିବାରରେ ସନ୍ତାନ ସହିତ ଅନ୍ୟ ସଦସ୍ୟମାନେ ମଧ୍ୟ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ। ବହୁ ଅଶାନ୍ତିରେ ଦିନ କାଟିବେ। ଏହି ରବି 15 ଡିଗ୍ରୀ, ମେଷ ରାଶିର 15 ଡିଗ୍ରୀ ପାର ହୋଇଯିବା ପରେ, ଅର୍ଥାତ୍ ମେ ମାସ ପ୍ରଥମ ଠାରୁ ଶୁଭ ଫଳ ଦେବେ। ମକର ରାଶି ସକାଶେ ଚତୁର୍ଥ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ବିପଦରେ ଫସାଇ ଦେଇପାରନ୍ତି। ଏହି ସମୟ ଆପଣଙ୍କ ସକାଶେ ଅତି ଅଶୁଭ ସମୟ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା ଓ ସ୍ତ୍ରୀ ସହ ମତାନ୍ତର ହୋଇ କଳହ ହେବ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ, କଷ୍ଟରେ ଦିନ କାଟିବେ। କୁମ୍ଭ ରାଶି ସକାଶେ ରବି ତୃତୀୟକୁ ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଆପଣଙ୍କ ସକାଶେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଆପଣଙ୍କର ଅଚାନକ ଆୟ ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ପ୍ରତ୍ୟେକ ସ୍ଥାନରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଉନ୍ନତି ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଉନ୍ନତି ହେବ। ମୀନ ରାଶି ସକାଶେ ଦ୍ୱିତୀୟରେ ରବି ମହାଗ୍ରହ ଭ୍ରମଣ କରୁଛନ୍ତି। ଏହି ସମୟରେ ଆପଣଙ୍କର ଦ୍ୱିତୀୟ ରବି ମହାଗ୍ରହ ଚକ୍ଷୁ ପୀଡ଼ା ଦେବେ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ବହୁ ବ୍ୟୟ କରିବେ, ଯାହାଦ୍ୱାରା ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଭୁଲ ବୁଝାମଣା ଦ୍ୱାରା ଆପଣଙ୍କର ଶତ୍ରୁ ବହୁତ ବଢ଼ିଯିବେ। ଆପଣ କିମ୍ବା ଅନ୍ୟ ଲୋକର କୁପରାମର୍ଶ ବୁଝି ନପାରି ବହୁ କ୍ଷତିଗ୍ରସ୍ତ ହେବେ। ଭୁଲ ରାସ୍ତାରେ ଆପଣଙ୍କୁ ପରିଚାଳିତ କରାଇବେ। ଆପଣ ସତର୍କ ରହି ନ ରହିଲେ ବିପଦ ଅବଶ୍ୟମ୍ଭାବୀ। ଏହି ଗଲା ରବି ମହାଗ୍ରହର ଏପ୍ରିଲ 14 ଠାରୁ ମେ ଦ୍ୱିତୀୟାର୍ଦ୍ଧ ଆରମ୍ଭ ପର୍ଯ୍ୟନ୍ତ ଫଳାଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।